ଆସନ୍ତାକାଲି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ଦ୍ୱାରା ଆୟୋଜିତ ଦ୍ୱାଦଶ ବ୍ରିକ୍ସ ସମ୍ମିଳନୀରେ ପାଞ୍ଚଟି ଦେଶ ଭାରତ, ଚୀନ, ବ୍ରାଜିଲ, ରୁଷ ଏବଂ ଦକ୍ଷିଣ ଆଫ୍ରିକା ଯୋଗଦେବେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିମନ୍ତ୍ରଣରେ ପିଏମ୍ ମୋଦି ଭର୍ଚୁଆଲ ଶିଖର ସମ୍ମିଳନୀରେ ଯୋଗଦେବେ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ବ୍ରିକ୍ସ ସମ୍ମିଳନୀର ଥିମ୍ ରହିଛି ବିଶ୍ୱ ସ୍ଥିରତା, ଅଂଶୀଦାର ସୁରକ୍ଷା ଏବଂ ଅଭିନବ ଅଭିବୃଦ୍ଧି। ଜାତିସଂଘର 75ତମ ବାର୍ଷିକ ଏବଂ କୋଭିଡ-19 ମହାମାରୀ ମଧ୍ୟରେ ଆୟୋଜିତ ଦ୍ୱାଦଶ ଶିଖର ସମ୍ମିଳନୀରେ ନେତାମାନେ ବହୁମୁଖୀ ବ୍ୟବସ୍ଥାର ସଂସ୍କାର, ଆନ୍ତଃ ବ୍ରିକ୍ସ ସହଯୋଗ ଏବଂ ବିଶ୍ୱ ପ୍ରସଙ୍ଗରେ ଆଲୋଚନା କରିବେ। ଏଥିସହ କରୋନା ମହାମାରୀକୁ ହ୍ରାସ କରିବା, ଆତଙ୍କବାଦ ମୁକାବିଲା, ବାଣିଜ୍ୟ, ସ୍ୱାସ୍ଥ୍ୟ, ଶକ୍ତି ଏବଂ ଲୋକଙ୍କ ସହଯୋଗ ଉପରେ ଆଲୋଚନା କରାଯିବା ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଚଳିତ ମାସ ଦ୍ୱିତୀୟ ଥର ପାଇଁ ମୁହାଁମୁହିଁ ହେବେ ନରେନ୍ଦ୍ର ମୋଦି ଓ ସି ଜିନପିଙ୍ଗ। ପୂର୍ବ ଲଦାଖର ଏଲ୍ଏସିରେ ଦୁଇ ଦେଶ ମଧ୍ୟରେ ତିକ୍ତତା କମିଛି। ଶେଷ ଥର ପାଇଁ ସାଂଘାଇ ସହଯୋଗ ସଂଗଠନରେ ଉଭୟ ନେତାଙ୍କ ଭର୍ଚୁଆଲ ସାକ୍ଷାତ ହୋଇଥିଲା।